ପାରାଦୀପରେ ନକଲି ମଦ କାରଖାନା ଠାବ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ନକଲି ମଦ ତିଆରିର ଚେର ପାରାଦୀପରୁ କେନ୍ଦ୍ରାପଡ଼ା ଲମ୍ବିଛି। ସରକାରୀ ବିଦେଶୀ ମଦ ଦୋକାନରେ ବିକ୍ରି ହେଉଥିଲା ନକଲି ମଦ। ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 18 ବାଙ୍କି ବିଦେଶୀ ମଦ ଦୋକାନକୁ ସିଲ୍ କଲା ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୋକାନ ସିଲ୍ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦୀର୍ଘଦିନ ହେଲା ପାରାଦୀପର ଅମ୍ବିକାପଡ଼ାରେ ନକଲି ମଦ ତିଆରି କରାଯାଇ ପାରାଦୀପର ବିଭିନ୍ନ ଚୋରା ମଦ ବ୍ୟବସାୟୀ ଓ ସରକାରୀ ବିଦେଶୀ ମଦ ଦୋକାନକୁ ଯୋଗାଇ ଦିଆଯାଉଥିଲା। ଏନେଇ ପାରାଦୀପ ଅବକାରୀ ନିରୀକ୍ଷକ କୌଣସି ସୂତ୍ରରୁ ସୂଚନା ପାଇବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ବିଭାଗ। ଗତ 3 ଦିନ ହେଲା ସେମାନେ ସାଧା ପୋଷାକରେ ବୁଲିବା ସହିତ ମଦ ତିଆରି ହେଉଥିବା ଘରକୁ ଠାବ କରିଥିଲା। ସେଠାରେ ଚଢ଼ାଉ କରିବା ପରେ ଉକ୍ତ ଘରୁ 19.340 ଲିଟର ନକଲି ମଦ, 6.750 ଲିଟର ମଦ ତିଆରି ଲିକ୍ୱିଡ, 455ଟି ଷ୍ଟିକର ଓ 158ଟି ଖାଲି ବୋତଲ ଜବତ କରିଥିଲା। ଏ ଘଟଣାର ମୁଖ୍ୟ ମାଷ୍ଟର ମାଇଣ୍ଡ ଅନିଲ ସାମଲକୁ ଗିରଫ କରିବା ସହିତ ନକଲି ମଦକୁ ସପ୍ଲାଏ କରୁଥିବା ଗଡ଼ବିଲ ମହାନ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ମଦ 18 ବାଙ୍କି ସରକାରୀ ବିଦେଶୀ ମଦ ଦୋକାନରେ ମଧ୍ୟ ବିକ୍ରି ହେଉଥିବା ନେଇ ସୂଚନା ମିଳିବା ପରେ ଆଜି ମାଜିଷ୍ଟ୍ରେଟଙ୍କ ତଥା କୁଜଙ୍ଗ ଅତିରିକ୍ତ ତହସିଲଦାର ସୁପ୍ରିୟା ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ମଦ ଦୋକାନର ଯାଞ୍ଚ କରାଯାଇଥିଲା। ସେଠାରୁ ନକଲି ମଦ ମିଳିବା ପରେ ଏହି ଦୋକାନକୁ ସିଲ୍ କରିଦିଆଯାଇଛି। ଖୁବ୍ ଶୀଘ୍ର ଏହି ବୋତଲ ଏବଂ ଷ୍ଟିକରଗୁଡ଼ିକ ଲାବୋରେଟୋରୀକୁ ପଠାଯିବ ଏବଂ ଏ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଅବକାରୀ ନିରୀକ୍ଷକ ପ୍ରକାଶ କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଡଙ୍ଗା ଦେଇ କେନ୍ଦ୍ରାପଡ଼ାରୁ ଆସୁଥିଲା ନକଲି ମଦ ତିଆରି ସାମଗ୍ରୀ ଏବଂ ଏଠାରେ ମଦ ତିଆରି ପରେ ପାରାଦୀପର ବିଭିନ୍ନ ଅଞ୍ଚଳ ଓ କେନ୍ଦ୍ରାପଡ଼ାକୁ ମଧ୍ୟ ପଠାଯାଇଥାଏ।
ଅମ୍ବିକାପଡ଼ାରେ ଏକ ରେଣ୍ଟେଡ୍ ଘରେ ଦୁଇ ଜଣ ବ୍ୟକ୍ତି ସେଠି ରହି ଆଉ ନକଲି ମଦ ପ୍ରସ୍ତୁତ କରିବାର ଖବର ପାଇଲୁ। ଆଉ ସେଠି ଯାଇକି ପହଞ୍ଚିବା ପରେ ସେଠି ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ଅନିଲ ସାମଲ ଏବଂ ତାଙ୍କଠାରୁ ଯାହାରି ମଦ ସବୁ ନକଲି ମଦ, ଡୁପ୍ଲିକେଟ୍ ମାଲ ଆଉ ଆମର ଡୁପ୍ଲିକେଟ୍ ଇଏଲ୍, ଡୁପ୍ଲିକେଟ୍ ଆଉ କର୍କ ଆଉ ଖାଲି ବୋତଲ ସବୁ ଜବତ କରାଯାଇଥିଲା। ଏବଂ ତାଙ୍କର ଷ୍ଟେଟମେଣ୍ଟରେ ଆଉ ଆମର 18 ବାଙ୍କି ଫରେନ୍ ଲିକର ଦୋକାନରେ ଏକ ଅଥରାଇଜ ସେଲ୍ସମ୍ୟାନ୍ ତାଙ୍କ ପାଖରେ ଯିଏ ରହୁଥିଲେ, ଆଉ ତାଙ୍କ ନାଁ ହେଉଛି ଗର୍ବିନ ମହାନ୍ତି। ଆଉ ସେଠି ଆମେ ଆସି ପହଞ୍ଚି, କାଲି ପହଞ୍ଚି ସେଠି ଆମେ ସନ୍ଧ୍ୟାରେ ଛଅ ଗୋଟି ଆମର ଡାଉଟ୍ ହେଇଛି, ଛଅ ଗୋଟି ବୋତଲ ଯାହାକି ତା ଇଏଲ୍ ଗୁଡ଼ିକ ମାନେ ଡୁପ୍ଲିକେଟ୍ ବୋଲି ଜଣାପଡ଼ୁଛି। କାରଣ ଆମେ ସେଠି ଯେଉଁ ରେଣ୍ଟେଡ୍ ହାଉସ୍ରୁ ଯେଉଁ ଇଏଲ୍ ଗୁଡ଼ିକ ପାଇଥିଲୁ, ଏଇ ଇଏଲ୍ ସହିତ ଇଏ ସମାନ ଥିଲା। ସେ ଛଅ ଗୋଟି ଆମେ ସେଇ ଛଅ ଗୋଟି ସାମ୍ପଲକୁ ସେଥିରୁ ଆମେ କେମିକାଲକୁ ଆଜି ପଠାଯିବ। ସେ କେମିକାଲରୁ ପଠା ଆସିଲା ପରେ ଯାହା ଜଣାପଡ଼ିବ। ଆଉ ଆମର ଆଜ୍ ପର୍ ରୁଲ୍ ହିସାବରେ, ଏକ୍ସାଇଜ୍ ରୁଲ୍ ହିସାବରେ, ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ଟେମ୍ପୋରାରୀ ଦୋକାନଟିକି ଆମର ଆସିଷ୍ଟାଣ୍ଟ ତହସିଲଦାର ଆମର ପାୟଲ ପ୍ରିୟଦର୍ଶୀ ମ୍ୟାଡ଼ାମଙ୍କ ସମ୍ମୁଖରେ ଆଜି ସେ ଗୁଡ଼ିକ ସିଲ୍ କରାଯାଉଛି ଦୋକାନଟିକି। କିଛି ପାରାଦୀପ ଅଞ୍ଚଳରେ ଦିଏ ଆଉ କିଛି ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ ଦିଏ। ଆଉ କିଛି ମଦ ସେ ଯେଉଁ ତାର ଷ୍ଟେଟମେଣ୍ଟ ଦେଉଛି ଯେ ଏଇ ପାରାଦୀପ ଅଞ୍ଚଳରେ କିଛି ମଦ ବିକ୍ରି କରେ। ମାଷ୍ଟର ମାଇଣ୍ଡ ହେଉଛି ସେ ଅନିଲ ସାମଲ। ତାର ପୂର୍ବରୁ କଟକରେ ତାଙ୍କ ଘରୁ ସିଜ୍ କରାଗଲା, ତା ବାପା ମାଆଙ୍କୁ ଧରା ହେଇଥିଲା। ଆମର କଟକ ମୋବାଇଲ ଟିମ୍ ଧରିଥିଲେ।
Bureau report, News Prime Odisha.